ମୁଁ ଆଜି ସନ୍ଧ୍ୟାରେ ଉତ୍ତପମ ବନେଇବାର ଲାଗି ଯାଉଛି। ସେଥିଲାଗି ମୁଁ 1 କପ୍ ଚାଉଳ, 1 କପ୍ ବିରି ଏଟାକେ ରାତିରୁ ପାଣିରେ 8 ଘଣ୍ଟା ବତୁରେଇ ନେଇଥିଲି। ତାପରେ ଏଟାକୁ ଗ୍ରାଇଣ୍ଡର ଥି ଗ୍ରାଇଣ୍ଡିଙ୍ଗ କରିନେଇଛି। ଗ୍ରାଇଣ୍ଡିଙ୍ଗ କଲା ପରେ ଏଟାକୁ 3 ଘଣ୍ଟା ରଖିଦେଇଥିଲି ଫୁଲିବାର ଲାଗି। ଏଇଟା ଆମର ଭଲ ଭାବେ ଫୁଲି ଯାଇଛି। ସେଥିରେ ଆମେ ଲୁଣ 1 ଚାମଚ ଏଡ଼୍ କରିନେବା। ଆଉ ମୁଁ ଏଇଟାକେ ଫ୍ରେଣ୍ଡସ୍ ଭେଜିଟେବଲ୍ ଉତ୍ତପମ ବନେଇବାର ଲାଗି ଯାଉଛି। ସେଥିରେ ପାଣି ଟିକେ ଏଡ଼୍ କରିନେବା। ପାଣି ଟିକେ ଏଡ଼୍ କରିକିରି ସେଇଟାକେ ଭଲ ଭାବେ ମିକ୍ସ କରିନେବା। ଆଣର କ୍ୱାଣ୍ଟିଟି ଟିକେ ମୋଟା ରଖିବେ, ପତଲା କରିବେନି। ପତଲା କଲେ ଆମକୁ ଉତ୍ତପମ ବନେଇବାର ଲାଗି ଅସୁବିଧା ହେବ। ଆଣର କ୍ୱାଣ୍ଟିଟି ଏଇ ହିସାବରେ ରଖିବେ, ଟିକେ ମୋଟା କରିନେବେ। ଆଉ ସେଥିରେ ମୁଁ ଯେନ୍ ଭେଜିଟେବଲ୍ ଉତ୍ତପମ ବନେଇବାର ଲାଗି ଯାଉଛି, ସେଥିଲାଗି ମୁଁ ଭେଜିଟେବଲ୍ରେ ନେଇଯାଇଛି ଆମର ଝୁଲେର ନେଇଛି ଦୁଇଟା, ଗାଜର ନେଇଛି, ଛୋଟ ଗାଜର ଗୋଟେ ନେଇଛି, ଆଉ ମିଡ଼ିୟମ୍ ସାଇଜ୍ ଆଳୁ ଗୋଟେ ନେଇଛି। ସେଇଟାକେ ଏମିତି ହିସାବରେ ଛୋଟ ଛୋଟ କରି କାଟି ନେଇଛି, ପୁରା ପତଲା ପତଲା କରିକି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି, ଟମାଟୋ ଗୋଟେ ମିଡ଼ିୟମ୍ ସାଇଜ୍ ନେଇଛି, ଆଉ ଭୃସଙ୍ଗ ପତ୍ର 4-5ଟା ନେଇଛି ଆମର ଛୁଙ୍କ କରିବାର ଲାଗି। ଏଇଟାକେ ମୁଁ ପହିଲା ଫ୍ରାଏ କରିନେବି। ଫ୍ରାଏ କରିସାରିଲା ପରେ ଆମେ ଯେନ୍ ବ୍ୟାଟର୍ ରଖିଥିଲେ, ସେ ବ୍ୟାଟର୍ରେ ଏଇଟାକେ ମିକ୍ସ କରିନେବା। ତ ଫ୍ରେଣ୍ଡସ୍, ମୁଁ ଯେନ୍ ଭେଜିଟେବୁଲ୍ ଉତ୍ତପମ ବନେଇବାର ଲାଗି ଯେନ୍ ଭେଜିଟେବୁଲ୍ ରଖିଥିଲି, ସେଇଟାକେ ମୁଁ ଇହାଦେ ଫ୍ରାଏ କରିନେବି। ପହିଲା ଗୋଟେ କଡ଼େଇ ବସେଇ ନେଇଛି, ତା ଦେହରେ 2 ଚାମଚ ତେଲ ଦେଇ ଦେଇଛି, ଆମର ସୋରିଷ ତେଲ। ସେଥିରେ ଆମେ ଏବେ ଜିରା 1 ଚାମଚ, ସୋରିଷ 1 ଚାମଚ ପକାଇ ନେବା। ଆମର ଯେନ୍ ମିର୍ସିଙ୍ଗା ପତ୍ର ଅଛି ବା ଭୃସଙ୍ଗ ପତ୍ର, ସେଇଟାକୁ ପକାଇ ନେବା। ତାପରେ ଆମେ ପିଆଜକେ ପକାଇ ନେବା। ତାପରେ ଆମେ ଟମାଟୋକେ ପକାଇ ନେବା। ଏଟାକେ ଟିକେ ମିକ୍ସ କରିନେବା। ତାପରେ ଆମେ ସେଥିରେ ଯେନ୍ ଭେଜିଟେବୁଲ୍ ରଖିଥିଲେ, ସେ ଭେଜିଟେବୁଲ୍କେ ପକାଇ ନେବା। ଆଉ ଆମର ହଳଦୀ 1 ଚାମଚ ଆଉ ଲୁଣ ସ୍ୱାଦ ଅନୁସାରେ ପକାଇ ନେବା। ଫ୍ରେଣ୍ଡସ୍, ଏଇଟାକେ ମୁଁ ଭଲ ଭାବେ ମିକ୍ସ କରିନେଲି। ମିକ୍ସ କରିକିରି ସେଥିରେ ଆମେ ଅଧା କପ୍ ପାଣି ଦେଇଦେବା। ଏବେ ସେଇଟାକେ ଆମେ ଖାପି ନେବା, 5 ମିନିଟ୍ ଲାଗି ଖାପି ନେବା ସିଝିବାର ଲାଗି। ତ ଫ୍ରେଣ୍ଡସ୍, ଭେଜିଟେବଲ୍ ମାନେ ଆମର ଭଲ ଭାବେ ସିଝି ଯାଇଛି। ଏଟାକେ ଆମେ ଫ୍ରାଏ କରିନେବା, ଟିକେ ସେଲୋ ଫ୍ରାଏ କରିନେବା। ତ ଫ୍ରେଣ୍ଡସ୍, ଭେଜିଟେବୁଲ୍ ମାନେ ଆମର ଏବେ ଫ୍ରାଏ ହେଇଗଲା। ଯେନ୍ ଆମେ ସେଲୋ ଫ୍ରାଏ କରିବାର କଥା, ସେଲୋ ଫ୍ରାଏ ହେଇଗଲା। ଆମେ ଇହାଦେ ଗ୍ୟାସ୍କୁ ଅଫ୍ କରିନେବା। ଏଟାକେ ଆମେ ଯେନ୍ ବ୍ୟାଟର୍ ଥିଲା, ସେଇ ବ୍ୟାଟର୍ ଥି ଏଟାକେ ପକେଇ ନେବା। ପକେଇକି ଭଲ ଭାବେ ମିକ୍ସ କରିନେବା। ଫ୍ରେଣ୍ଡସ୍, ଉତ୍ତପମ ବନେଇବାର ଲାଗି ମୁଁ ଯେନ୍ ଭେଜିଟେବୁଲ୍ ଉତ୍ତପମ ବନେଇବାର ଲାଗି ଗୋଟେ ଅପମ ପାତ୍ର ନେଇଛି। ସେ ପାତ୍ରରେ ଛୋଟ ଚାମଚ ଆମର ଯେନ୍ ଅଛି, ସେ ଛୋଟ ଚାମଚରେ ଅଧା ଅଧା ଚାମଚ ତେଲ ପହିଲା ଦେଇ ନେଇଛି। ସୋରିଷ ତେଲ ଦେଇଛି। ଆପଣମାନେ ଚାହିଁଲେ ବି ରିଫାଇନ୍ ତେଲ ଦେଇପାରିବେ, ମୁଁ ସୋରିଷ ତେଲ ଦେଇଛି। ଇହାଦେ ଆମେ ସେଥିରେ ଯେନ୍ ବ୍ୟାଟର୍ ରଖିଥିଲେ, ସେ ବ୍ୟାଟର୍କେ ଗୋଟେ ଗୋଟେ ଚାମଚ ଦେଇନେବା। ତ ଫ୍ରେଣ୍ଡସ୍, ବ୍ୟାଟର୍ ମାନେ ମୁଁ ଏଇ ହିସାବରେ ଦେଇ ନେଇଛି। ଏଇ ହିସାବରେ ଆପଣମାନେ ଦେଇନେବେ। ଇହାଦେ ଆମେ ଗ୍ୟାସ୍କୁ ଅନ୍ କରିକିରି ଗ୍ୟାସ୍ ଥି ଏ ଅପମ ପାତ୍ରକୁ ଆମର ବସେଇ ନେବା। ଗ୍ୟାସ୍ ଥି ବସେଇ ନେବା। ତାର ଉପରେ ଆମେ ଢାକି ନେବା। ଯେନ୍ ଖାପନି ଅଛି, ସେ ଖାପନିକେ ଢାକି ନେବା। 5 ମିନିଟ୍ ଲାଗି ଛାଡ଼ି ନେବା। 5 ମିନିଟ୍ ପରେ ଆମେ ଏଟାକୁ ପୁଣି ପଲଟେଇ ନେବା। ତ ଫ୍ରେଣ୍ଡସ୍, 5 ମିନିଟ୍ ଆମର ହେଇଗଲା। ଏ ଖାପନିକେ ଆମେ ଇହାଦେ କାଢ଼ି ନେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ମିଡ଼ିୟମରେ ରଖିବେ। ଏଟାକେ ଆମେ ଏଇ ହିସାବରେ ପଲଟେଇ ନେବା। ଗୋଟେ ସାଇଡ଼୍ ଆମର ହେଇଯାଇଛି, ଦୁସରା ସାଇଡ଼୍କି ଆମେ ପଲଟେଇ ନେବା। ଆଉ ଗୋଟେ ସାଇଡ଼୍ ଆମେ ପଲଟେଇକିରି ଏଇଟାକେ ପୁଣି 5 ମିନିଟ୍ ଲାଗି ଖାପି ନେବା। ଖାପି ନେଇକି ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା, ନାଇଁ ତ ଆମର ନହେଲେ ପୋଡ଼ିଯିବା ଉତ୍ତପମ ମାନ। ଫ୍ରେଣ୍ଡସ୍, ଆଉ ଗୋଟେ ସାଇଡ଼୍ ଆମର ହେଇଗଲା। ଇହାଦେ ଆମେ ଖାପି ନେଇକି କାଢ଼ି ନେବା, ଗ୍ୟାସ୍କୁ ଅଫ୍ କରିନେବା। ଏଟାକେ ଆମେ ଗୋଟେ ଜାଗାକେ ଏହି ହିସାବରେ ଚାମଚ ଥି କାଢ଼ି ନେବା। ଫ୍ରେଣ୍ଡସ୍, ଆମର ଭେଜିଟେବୁଲ୍ ଉତ୍ତପମ ରେଡ଼ି ହେଇଗଲା। ଏଟାକେ ମୁଁ ଆମର ଟମାଟୋ ସସ୍ ଥି ଖାଇବାର୍ ଲାଗି ରଖିଛି। ଆପଣମାନେ ଡାଲ ଚଟଣି ବି କରିପାରିବେ, ଟମାଟୋ ଚଟଣି ବି କରିପାରିବେ, ଯେଉଁ ଚଟଣିରେ ବି ଆପଣମାନେ ଖାଇପାରିବେ। ମୁଁ ଏଇଟା ଆମର ଟମାଟୋ ସସ୍ ଥି ଖାଇବାର୍ ଲାଗି ରଖିଛି। ଆଉ ଏଇଟା ଆମର ଫ୍ରେଣ୍ଡସ୍, ମୋ ପାଖରେ ଯେତିକି ଭେଜିଟେବୁଲ୍ ଥିଲା, ମୁଁ ସେତିକି ଭେଜିଟେବୁଲ୍ରେ ଏଇଟାକେ ବନେଇଛି। ଆପଣମାନଙ୍କ ପାଖରେ ଯଦି କୋବି ଥିବା, ଆମର ଫୁଲକୋବି, ମଟର, ଆପଣମାନେ ବି ପକାଇ ପାରିବେ। ମୋ ପାଖରେ ଏତିକି ଭେଜିଟେବୁଲ୍ ଥିଲା, ମୁଁ ସେତିକିରେ ହିଁ କରିଛି। ଆପଣମାନେ ଏଇଟାକୁ ସୁଜି ଥି ବି କରିପାରିବେ, ଆମର ଯେନ୍ ବେସନ ଅଛି, ବେସନ ଥି ବି କରିପାରିବେ। ଯେଉଁ ହିସାବରେ କଲେ ବି ଚଳିବ। ଏଇଟା ଆମର ଛୁଆମାନଙ୍କୁ ସ୍କୁଲକୁ ଟିଫିନ୍ ନେବାର୍ ଲାଗି ବହୁତ ସୁବିଧା ହେବ ଆପଣମାନଙ୍କୁ ବନେଇବାର୍ ଲାଗି। 5 ମିନିଟ୍ ଏଇଟା ଆମର ରେଡ଼ି ହେଇଯିବା। ଇଟଲି ବନେଇଲେ ଆମକୁ ଟିକେ ଟାଇମ୍ ଲାଗିଛି, କିନ୍ତୁ ଆମର ଏ ଉତ୍ତପମ ମିନିଟ୍ରେ ଆମର ବନିଯିବା।